ଏଇ ଅଞ୍ଚଳର ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସେ ବିଭିନ୍ନ ସଂଗଠନ କରିକି ରହି ଆସୁଥିଲେ, ଆସିଛନ୍ତି। ସେମାନେ 14 ଜାନୁଆରୀ 2021 ମୋ ପାଖକୁ ଆସିଥିଲେ ଆଉ ଆବେଦନ କରିଥିଲେ ଯେ ଏଠି ଗୋଟେ ଫୁଟ୍ ଓଭରବ୍ରିଜ୍ ହଉ, ଯେହେତୁ ଆକ୍ସିଡେଣ୍ଟ ବହୁତ ହେଉଛି। ତାପରେ ଆମେ ଏ ଦିଗରେ କାମ ଆରମ୍ଭ କରିଥିଲୁ ଆଉ ଆଜି ଆପଣମାନେ ଦେଖୁଛନ୍ତି, 2 କୋଟି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫୁଟ୍ ଓଭରବ୍ରିଜ୍ ଏଠି ଉଦ୍ଘାଟିତ ହେଇଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଯେଉଁମାନେ ଆମକୁ ଶୁଣୁଛନ୍ତି, ତାଙ୍କୁ ଜଣାଇବାକୁ ଚାହେଁ ଯେ ବିଗତ 4 ବର୍ଷ ଭିତରେ NHAI ତରଫରୁ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଆମେ 6,500 କୋଟି ଟଙ୍କାର ଫୁଟ୍ ଓଭରବ୍ରିଜ୍, ଭେହିକଲ୍ ଅଣ୍ଡରପାସ୍ ଆଉ ଫ୍ଲାଇଓଭର କରିପାରିଛୁ। ଏଇଟା ଲୋକମାନଙ୍କର ଦାବି ରହିଛି ଆଉ ମୁଁ କହିବି, ଏ ଦାବି ପୂର୍ତ୍ତି ହେଲା ପରେ ଲୋକମାନେ ନିଶ୍ଚିତ ଭାବରେ ବହୁତ ସୁବିଧା ପାଇବେ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବରିଷ୍ଠ ନାଗରିକମାନେ, ଯାହାଙ୍କ ପାଖରେ ବହୁତ ଜ୍ଞାନ, ବହୁତ ଅନୁଭବ ରହିଛି, ତାଙ୍କର ଏଇ ଯେଉଁ ଡିମାଣ୍ଡ ଥିଲା, ଏ ଯେଉଁ ଦାବି ଥିଲା, ତାର ପୂର୍ତ୍ତି ଦିଗରେ ମୁଁ ସହାୟକ ହେଇପାରିଛି। ମୁଁ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଉ ଦୁଇଟା ଜାଗାରେ ମଧ୍ୟ ଦାବି ରହୁଛି।
ଦେଖନ୍ତୁ, ୟା ପରେ ଆମେ ସତ୍ସଙ୍ଗ ବିହାରରେ ଫୁଟ୍ ଓଭର ବ୍ରିଜ୍ କରିବାକୁ ଯାଉଛୁ ଆଉ ସେଠି ଲିଫ୍ଟ ବି ଆମେ କହିଛୁ ଲଗାଇବା ପାଇଁ, ଯେହେତୁ ବରିଷ୍ଠ ନାଗରିକଗଣ ଅଛନ୍ତି। ଏଇଠି ବି ଚାହୁଁଛି, ଏଠି ବି ଲିଫ୍ଟ ଲାଗିଗଲେ ଆମର ବହୁତ ଭଲ ହେଇଥାନ୍ତା, ଯେହେତୁ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେ ଗୋଟେ ସେଗମେଣ୍ଟ ଅଛି ସୋସାଇଟିର, ସିନିୟର ସିଟିଜେନ୍ସ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ତାଙ୍କ ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆମେ ଚିନ୍ତା କରୁନାହୁଁ, ମୁଁ ଏଇଟା କହିବାକୁ ଚାହୁଁଛି। ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଅଛି ଯେ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ପେଶାଲ ଚିନ୍ତା, ସ୍ୱତନ୍ତ୍ର ଭାବରେ ଆମେ ଚିନ୍ତା କରିବା ଦରକାର। ଦେଖନ୍ତୁ, ସେବା, ସୁଶାସନ और ଗରିବ କଲ୍ୟାଣ, ଏଇଟା ହିଁ ଆମର ପ୍ଲାନିଂ, ଏଇଟା ହିଁ ଆମର ଯୋଜନା। ଜନସମ୍ପର୍କ ହିଁ ଆମର ଯୋଜନା, ସେଇଟା ହିଁ ଆମର ଷ୍ଟ୍ରାଟେଜି। ଆମକୁ କୁହାଯାଇଛି ଯେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ କର୍ମକର୍ତ୍ତାମାନେ କାମ କରିଛନ୍ତି, ସେମିତି ଓଡ଼ିଶାରେ ବି କରନ୍ତୁ। ଘର ଘରକୁ ଯିବାର ଅଛି, ପଦଯାତ୍ରା କରିବାର ଅଛି, ଜନସମ୍ପର୍କ ସ୍ଥାପିତ କରିବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିନମ୍ରତା ସହିତ ଲୋକଙ୍କର ସେବା କରିବାର ଅଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମହୋଦୟ ଗୋଟେ ବହୁତ ବଡ଼ କଥା କହିଛନ୍ତି, ଯେଉଁଟା ମୁଁ ଭାବୁଛି ଆମ ସମସ୍ତଙ୍କର ମୂଳ ମନ୍ତ୍ର। ସେ କହିଛନ୍ତି ଯେ ଚାରିଟା ଜାତିର ଉତ୍ଥାନ ପାଇଁ ମୋର ସରକାର କାମ କରୁଛି। ପ୍ରଥମ ହେଲା ଗରିବ, ଦ୍ୱିତୀୟ ହେଲା ମହିଳା, ତୃତୀୟ ହେଲା ଚାଷୀ ଆଉ ଚତୁର୍ଥ ହେଲା ଯୁବା। ଇଏ ଚାରିଟା ଜାତି ଦଳ ମତ ନିର୍ବିଶେଷରେ ଆମକୁ କାମ କରିବାର ଅଛି ଆଉ ବିକାଶର କୌଣସି ଦଳ ନଥାଏ। ଆଜ୍ଞା, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ତରିକା ଅଛି, କାମର ତରିକା, ଯେଉଁ ଗଭର୍ଣ୍ଣାନ୍ସ ମଡେଲ, ଆମକୁ ଓଡ଼ିଶା ରାଜ୍ୟରେ ବି ଆଣିବାକୁ ପଡ଼ିବ।
ସେଇ ଚାରିଟା ବର୍ଗ ଉପରେ ଫୋକସ୍ କରିବ ବିଜେପି?
ନାଇଁ, ଦେଖନ୍ତୁ, ଚାରିଟା ବର୍ଗ ଛଡ଼ା ବି ବିଭିନ୍ନ ବର୍ଗ ରହିଛି, କିନ୍ତୁ ଇଏ ଚାରିଟା ବର୍ଗର ଉତ୍ଥାନ ଉପରେ ଆମକୁ ନିଶ୍ଚିତ ଭାବରେ ଫୋକସ୍ କରିବାକୁ ପଡ଼ିବ।